ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କିଏ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ପ୍ଲିଜ୍ ଦେଖିବେ, ଏନ୍ଜୟ କରିବେ। ଆହୁରି ଆଗକୁ ଆଗକୁ ଆମର ବହୁତ ବହୁତ ଭୋଜି ଭାତ ଅଛି, ଆଉ ଆମର ପୁତୁରାମାନେ ସବୁ ବାହା ହେଉଛନ୍ତି। ସବୁ କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ପ୍ଲିଜ୍ ପ୍ଲିଜ୍, ଯଦି ନୂଆ କିଏ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ରୁଦ୍ର ତ ଏପର୍ଯ୍ୟନ୍ତ ଆହୁରି ଆସିନି। ପୂଜାବିଧି ସବୁ ସରିଯାଇଛି, ରୋଷେଇବାସ ମଧ୍ୟ ହେଇଗଲାଣି। ଆଜି ହେଇଛି ଭାତ, ସନ୍ତୁଳା ଆଉ ଆଳୁ ଭଜା। ରୁଦ୍ରକୁ ଟୋଟାଲ ସନ୍ତୁଳା ଇଚ୍ଛା ନାହିଁ, ସେଥିଯୋଗୁଁ ତା ପାଇଁ ଆଜି ଟିକେ ଭଜା ହେଇଯାଇଛି, ଆଳୁ ଭଜା ଟିକେ ହେଇଯାଇଛି। ମାନେ ଡେଲି ତ ସନ୍ତୁଳା ଟିକେ ହୁଏ, ଆଉ ଆଜି ଟିକେ ଭଜା ହେଇଯାଇଛି ତା ପାଇଁ। ସିଏ ଆସିଲେ ଖାଇବ। ଆଜି ତାର ସେ ସ୍କୁଲ ଯାଇଛି, ସ୍କୁଲ ଆଜି ଖୋଲିଲା, ସ୍କୁଲ ଯାଇଛି। ସ୍କୁଲରୁ କେତେବେଳେ ସିଏ ମାନେ 7ଟାରୁ 9ଟା ତାର ଥିଲା ସ୍କୁଲ, ଏପର୍ଯ୍ୟନ୍ତ 9:30 ହେଲାଣି, ସିଏ ଆସିନି, ଲେଟ୍ ହେଲାଣି। ଆସିବ, ଦେଖିବା, ଅପେକ୍ଷା କରିବା। ମୋର ତ ରୋଷେଇବାସ ସବୁ ସରିଗଲାଣି। ଆଉ ସାୟନ୍ସ ମଧ୍ୟ ଶୋଇପଡ଼ିଛି, ପୁରା ନିଦରେ ଶୋଇପଡ଼ିଛି, ତାକୁ ନିଦ ହେଇଯାଇଛି। ଦେଖନ୍ତୁ, ସେଠି ଶୋଇଛି ସିଏ, ସେଠି ସେ ଶୋଇପଡ଼ିଛି। ଆଉ ରୋଷେଇବାସ ଏମିତି ସରିଛି। ବହୁତ ସାରା କପଡ଼ା ପତ୍ର ଥିଲା, ଦୀପାଲି ୱାସିଂରେ ପକାଇ ଦେଇଥିଲା, ସାଫ କରିଦେଇଛି ସେ। ଆଉ ଏମିତି ଘରର କାମଧାମ ଚାଲିଛି। ସକାଳୁ ତ ମର୍ଣ୍ଣିଂରୁ ଉଠିଲେ ତ ମନ୍ଦିର, ମନ୍ଦିରରୁ ଉଠିଲେ ବାବାଙ୍କର, ନାଇଁ ସରି, ପ୍ରଥମ ମର୍ଣ୍ଣିଂରୁ ଉଠିଲେ ଘର ଦ୍ୱାର ଝାଡ଼ୁ ଲଗା, ଝାଡ଼ୁ ଲଗା ସରିଲେ ତାପରେ ଯାଇକି ଗାଧୁଆ ପାଧୁଆ, ଗାଧୁଆ ପାଧୁଆ ସରିଲେ ମନ୍ଦିର, ହନୁମାନ ମନ୍ଦିର, ମନ୍ଦିରରୁ ଆସି ସାରିଲା ପୁଣି ସାୟାନ୍ସର କାମ, ସାୟାନ୍ସର କାମ ସରିଲେ ପୁଣି ବାବାଙ୍କର କାମ, ବାବାଙ୍କର କାମ ସରିଲେ ତାପରେ ରୋଷେଇ କାମ, ଏମିତି ଚାଲିଛି। ରୋଷେଇ କାମ ସରି ସାରିଲା ପରେ ମୋର ଭିଡ଼ିଓ ଷ୍ଟାର୍ଟ। ଆଉ ଏମିତି ଆପଣମାନଙ୍କୁ ମୁଁ କହୁଛି, ମୋର ଏମିତି ସକାଳୁ ଏମିତି କାମଧାମ ଥାଏ, ସଂସାରଟି ଏମିତି ଚାଲୁଥାଏ। ଆଉ ଭାଇନା ତ ବାହାରେ ରହୁଛନ୍ତି, ଆପଣମାନଙ୍କୁ କ'ଣ କହିବି, ତାଙ୍କେ ତ ଦୀପାବଳି ହେଲେ ଆସିବେ, ଏବେ ତ ଆସୁନାହାନ୍ତି। ବର୍ଷ ସାରା ତାଙ୍କେ ସୁରତରେ, ମୁଁ ତ ଗାଁରେ, ଏମିତି ଅଲଗା ଅଲଗା ହେଇକିରି ରହୁଛୁ, ମିଶି ମାସିକିରି ପୁରା ରହୁନୁ ଆଉ। ମାନେ ରୁଦ୍ର ଯେବେଠୁ ଆସିଲା ସେବେଠୁ ପୁରା ଅଲଗା ଅଲଗା। ପୁଅ ଝିଅ ସ୍କୁଲରେ ଏଠି ପଢ଼ିଲା, ତାପରେ ରୁଦ୍ର ଛୋଟ ଥିଲା, ତାକୁ ତ ନେଇକିରି ଆଉ ଯାଇ ହେଲାନି, ଯେହେତୁ ଶାଶୁ ଚାଲିଗଲେ। ଶାଶୁ ଥିଲେ, ମୁଁ ଆସିଥିଲି ବୁଲିବା ପାଇଁ, ସୁରାଟରେ ଯେତେବେଳେ ରହୁଥିଲି ମୁଁ ବୁଲିବା ପାଇଁ ଆସିଥିଲି, ଶାଶୁ ସେତେବେଳେ ଚାଲିଗଲେ, ମୁଁ ଆଉ ଯାଇପାରିଲିନି ସେପଟୁ। ପିଲାମାନଙ୍କୁ ଧରି ମୁଁ ଗାଁରେ ରହୁଛି। ପୁଣି ଥରେ ମୋ ବାବା ମୋ ପାଖକୁ ପଳେଇ ଆସିଲେ, ରୁଦ୍ର ଆସିଲା, ରୁଦ୍ର ଆସିଲା ପରେ ବାବା ବି ଆସିଲେ। ତାପରେ ବାବାଙ୍କୁ ଛାଡ଼ିକିରି ମୁଁ ତ ଗାଁକୁ ମଧ୍ୟ ଯାଇପାରିନି, ସୁରତ ତ ଦୂରର କଥା। ଏମିତି ଭାଇନା ସେଠି ଅଲଗା ଏକଲା ରହୁଛନ୍ତି, ମୁଁ ମଧ୍ୟ ଏଠି ଏକଲା ରହୁଛି। ଆମେ ପୁରା ଅଲଗା ହେଇଯାଇଛୁ, ଭିନ୍ନ ହେଇଯାଇଛୁ, ତାଙ୍କର ମୋର ଅଲଗା ଅଲଗା ହେଇଯାଉଛୁ। ତାଙ୍କର ହାଣ୍ଡି ଚୁଲି ଅଲଗା, ମୋର ହାଣ୍ଡି ଚୁଲି ଅଲଗା, ଏମିତି ଚାଲିଛି ଆମର ନୀତିଦିନିଆ ଘଟଣା। ଆଉ ଆପଣମାନଙ୍କୁ କେମିତି କ'ଣ କହିବି, ସବୁଦିନ ତ ନୂଆ ନୂଆ କିଛି କଥା ଆପଣମାନଙ୍କୁ କହିବାକୁ ପଡ଼ୁଛି। ଆଉ ଏମିତି ଚାଲିଛି ସୁଖ ଦୁଃଖରେ ସଂସାରଟିଏ ନାହିଁ। ଅଲଗା ହାଣ୍ଡି ଚୁଲି ମାନେ ତାଙ୍କେ ତ ବାହାରେ ରହୁଛନ୍ତି, ତ ତାଙ୍କେ ରୋଷେଇ କରିକି ତାଙ୍କେ ଅଲଗା ଖାଇବେ, ମୁଁ ତ ଏଠି ଅଲଗା ଖାଇବାକୁ ପଡ଼ିବ ପିଲାମାନଙ୍କୁ। ତାଙ୍କ ମୁଁ ତ ଆହୁରି ମୋର ଏଠି ବାବା ଅଛନ୍ତି, ପିଲା ଦୁଇଟା ଅଛନ୍ତି। ଭାଇନା ତ ସେଠି ପୁରା ଏକଲା ହେଇଛନ୍ତି, ଏକଲା ଅଛନ୍ତି। ମାନେ କମ୍ପାନୀରୁ ଆସିବେ, ରୋଷେଇ ନିଜେ କରିବେ, ଖାଇବେ, ମାନେ ତପୁଲି ପତ୍ର ମାଜା ଧୁଆ କରିବେ, ତାଙ୍କୁ ବହୁତ ପରିଶ୍ରମ ହେଇଯାଉଛି। ଆଉ ମୁଁ ତ ଏଇଠି ଏବେ ଦୀପାଲି ଘର ଝାଡ଼ୁ ଲଗେଇ ଦେଉଛି, ମାନେ ରୁଦ୍ରକୁ କହିଲେ ମଧ୍ୟ ଘର ଝାଡ଼ୁ ଫାଡ଼ୁ ଲଗେଇ ଦେଉଛି। ଏମିତି ମୋର ରୋଷେଇ କାମ, ବାବାଙ୍କର କାମ, ସାୟନ୍ସର କାମ, ଏମିତି ହେଲେ ମଧ୍ୟ ପିଲାମାନେ ଟିକେ ଟିକେ କରୁଛି, ତାଙ୍କ ତ ଏକଲା ସବୁ କାମ କରିବାକୁ ପଡ଼ୁଛି। ଆଉ ଏମିତି ଚାଲିଛି ସୁଖ ଦୁଃଖର ସଂସାରଟି। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ମୋର ତ ଏମିତି ସଂସାର ଜଞ୍ଜାଳ ଚାଲିଛି। ଆଉ ଆମର ତ ସାୟାନ୍ସକୁ ଦେଖିବାକୁ ନାନୀରେ ଆସିଥିଲେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଆଉ ମୁଁ ଯାହା କଥା ପକେଇଥିଲି, ସିଏ ଆସିଲା, ଚାଲ ଯିବା ଟିକେ। ମୁଁ ସେପଟେ ପଳେଇଥିଲି, ମାନେ ଆମର ଯେଉଁ ପାକଲାପଲ୍ଲୀରୁ ଗୁଆ, ଏବେ ତ ଦେଖୁଛି ସିଜନ୍, ବାହାଘର ସିଜନ୍ ଚାଲିଛି, ଗୁଆ ଭୋଜି ଭାତ ବହୁତ ସାରା ହେଉଛି, ବହୁତ ସାରା ଭୋଜି ଆମର ବି, ଆମର ପୁରା ଘରର ସମସ୍ତେ, ଆମର ଦିଅର ଗୋଟେ ବାହା ହେଉଛନ୍ତି, ଆହୁରି ପୁତୁରା ଦୁଇଟା ବାହା ହେଉଛନ୍ତି ଏବେ କାଲିକି, ଦିଅର ଗୋଟେ ବାହା ହେଉଛନ୍ତି, ଏମିତି ଚାଲିଛି। ପାକଲାପଲ୍ଲୀରୁ ଆସିଥିଲା ଆମ ଘରକୁ ଏବେ ଗୁଆ ଆସିଥିଲା, ମାନେ ତାଙ୍କର ଗୋଟେ ଝିଆରୀ ଏବେ ଆମର, ତାଙ୍କେ ବାହା ହେଉଛନ୍ତି କାଲିକି, ତାଙ୍କର ଭୋଜି, ପହରଦିନ ଝିଅ ଯିବ। ତ ସେପଟେ ଟିକେ ଯାଇଥିଲି ହେରି। ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ କିଏ ରୁଦ୍ର ଆସିଲା ବୋଲି ମୁଁ ଭାବିଲି, ରୁଦ୍ର ଆସିନଥିଲା, ପାକଲାପଲ୍ଲୀରୁ ଆସିଥିଲେ, ଗୁଆ ଆସିଥିଲା।
ଏମିତି ହେଉଛି। ରୁଦ୍ର ତ ଏବେ ପର୍ଯ୍ୟନ୍ତ ଆସିନି, ଲେଟ୍ ହେଲାଣି କ'ଣ ନା ତାର ଆଉ କ୍ଲାସ୍ ବଢ଼ିଲା କି କ'ଣ ତ ଜଣାପଡ଼ୁନି କିଛି ନାହିଁ। ଆଉ ଟିକେ ପରେ ତ ଜଣାପଡ଼ିବ। ଯଦି ଆସେ ସାଇକେଲରେ ତ ସିଏ ଆସୁଛି, ଟିକେ ସେ ଲେଟ୍ ବି ହେଇଯାଉଛି। ଏମିତି ଆଜି ସକାଳୁ ସେ ଟୋଟାଲ୍ କିଛି ବିସ୍କେଟ୍ ହେଲେ ଖାଇନି ଝିଅ, ଆଜି ବିସ୍କେଟ୍ ମଧ୍ୟ ଖାଇନି, ସିଏ ପଳେଇଛି। ଲେଟ୍ ହେଲାଣି, ସେଥିପାଇଁ କିଛି ଭଲ ଲାଗୁନି। ଚାଲ ରୁଦ୍ର ଆଇସାରିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗେଟଅପ୍ଟା କେମିତି ଲାଗୁଛି ରୁଦ୍ର? ଟିକେ ଆଜି କେମିତି ଲାଗୁଛି ସମସ୍ତେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଗେଟଅପ୍ଟା ଦେଖିବେ। ମୁଁ ଏବେ ଯାଉଛି ଆମର ଯେଉଁ ମାମୁଁ ଶ୍ୱଶୁରର ପୁଅ, ମୁଁ କହୁଥିଲି ମାମୁଁ ଶ୍ୱଶୁରର ଭୋଜି ଅଛି ଆଜି, ତାଙ୍କର ଭୋଜି ମାନେ ଆଜି ଯେଉଁ ଗନ୍ଧସଣ ହେଉଛି। ଆପଣମାନଙ୍କର ସେପଟେ କ'ଣ କହୁଛନ୍ତି ଆଉ କେଉଁ କାହାର ମାନେ କେଉଁଠି ଗନ୍ଧସଣ, କେଉଁଠି ହଳଦୀ, ଏମିତି କେଉଁଠି କ'ଣ କହୁଛନ୍ତି, କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। ଆଉ ମୁଁ ତ ଏମିତି ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଲାଗୁଛି। ରୁଦ୍ର କ୍ୟାମେରାରେ ଟିକେ ଧର ବେଟା, ଶାଢ଼ୀଟା ଦେଖାଉଛି। ଏ ଶାଢ଼ୀଟା ମୁଁ ଅନଲାଇନ୍ରୁ ଆଣିଥିଲି। ଏ ଶାଢ଼ୀଟା କେମିତି ଲାଗୁଛି? ମୁଁ ତ ଏଇଟା ଅନଲାଇନ୍ ଫ୍ଲିପକାର୍ଟରୁ ଆଣିଥିଲି। ମାନେ ଶାଢ଼ୀର ଡିଜାଇନଟା ବି ବହୁତ ବଢ଼ିଆ ଅଛି। ଏମିତି ପଲ୍ଲୁ ଅଛି। ଏଇଟା ହେଇଥିଲା 1100 ଟଙ୍କା ହେଇଥିଲା। ବହୁତ ବଢ଼ିଆ ଲାଗୁଛି। ପୁରା ପଲ୍ଲୁଟା ଅଛି, ଏମିତି ପୁରା ପଲ୍ଲୁ ଅଛି, ଦେହ ସାରା ବର୍ଡର ବି ଅଛି। ମାନେ 1100 ଟଙ୍କାକୁ କିଛି ମନ୍ଦ ନାହିଁ, ଯେହେତୁ ମୁଁ କହିବାକୁ ଗଲେ କପଡ଼ା ମାନେ ବହୁତ ସ୍ମୁଥ୍ ଅଛି, ଭଲ ଲାଗୁଛି କପଡ଼ାଟା। ଆଉ ତାର ଡିଜାଇନ୍ ଏଇ ଯେଉଁ ଏମ୍ବ୍ରଏଡ଼ିଂ ଫୁଲ ଯାକ ପୁରା ମଜବୁତ ଫୁଲ ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ପୁରା ଟିକେ ତଳକୁ, ଆଉ ଟିକେ ତଳକୁ। ଏଇଠି ଡିଜାଇନଟା ଅଛି, କୁଚ ଡିଜାଇନଟା ବି ଅଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଡିଜାଇନଟା କେମିତି ଲାଗୁଛି ଶାଢ଼ୀଟା ପ୍ଲିଜ୍ କମେଣ୍ଟରେ ସମସ୍ତେ ଲେଖିବେ। ଆଉ ଖାସ୍ କରି ମୋ ଦିଦି ନଣନ୍ଦ ଲେଖିବେ କେମିତି ଲାଗୁଛି ଆଜି, ମାନେ ଭଲ ଲାଗୁଛି ନା କ'ଣ ଲାଗୁଛି। ଯଦି ଭଲ ଲାଗୁଥିବ କମେଣ୍ଟରେ ଲେଖିବ। ଏମିତି ମୁଁ ତ ପ୍ରାୟ ଶାଢ଼ୀ ଏବେ ଫ୍ଲିପକାର୍ଟରୁ ଆଣୁଛି ହେରି। ଏବେ ଦୀପାଲି ପାଇଁ ମଧ୍ୟ ମେସୋରୁ ଆଣିଥିଲି ଗୋଟେ ଶାଢ଼ୀ, ଦେଖିବ ସେ ଏବେ ଅମାବାସ୍ୟା ଦିନ ପିନ୍ଧିବ ଦୀପାଲି ସେଟା। ମେସୋରୁ ଆଣିଥିଲା ସେ ଶାଢ଼ୀଟା, ସେ ତାକୁ ଜଣା ହେଇଛି। ବହୁତ ବଢ଼ିଆ ଭଲ ଲାଗୁଛି ସେ ଶାଢ଼ୀଟା। ମାନେ ସିଏ ବି ଅମାବାସ୍ୟାକୁ ପିନ୍ଧିବ ବୋଧେ, ଯଦି ପିନ୍ଧିବ ଦେଖେଇବି ସମସ୍ତଙ୍କୁ। ସେଟା ସେ ଅମାବାସ୍ୟାକୁ ସେଇଟା ଏକା ପିନ୍ଧିବ ଦୀପାଲି, ହେଲା। ତାପରେ ଆଉ କେଉଁ ଶାଢ଼ୀ ପିନ୍ଧୁ, ସେ ଶାଢ଼ୀଟା ପିନ୍ଧିବ, ବହୁତ ବଢ଼ିଆ ଲାଗୁଛି ସେ ଶାଢ଼ୀଟା। ମେସୋରୁ ମଧ୍ୟ ଶାଢ଼ୀ ମାନେ ବହୁତ ବଢ଼ିଆ, ଖାସ୍ ବଢ଼ିଆ ଭଲ ଶାଢ଼ୀ ଆସୁଛି। ଆଉ ଆଜି ତ ମୁଁ କହିଥିଲି ମୋ ମାମୁଁ ଶ୍ୱଶୁରର ଭୋଜି, ମୁଁ ଏବେ ଯାଉଛି ମାନେ ଗନ୍ଧସଣ କରିବାକୁ। ତାପରେ ଯଦି ହବ ରୁଦ୍ରକୁ ଧରିକି ଯିବି, ଯଦି ତ କ୍ୟାମେରା କଲା ତ ଭଲ କଥା, ନହେଲେ ନାହିଁ କିଛି ନାହିଁ। ମୁଁ ତ ବୋଉଟେ, ମାନେ ମୁଁ ଟୋଟାଲ ଓଢ଼ଣା କାଢ଼ୁନି ବି, ମୋତେ ଖାଲି ମୁଁ ଯଦି ଦେଖିପାରିବେ ମୋତେ ଚିହ୍ନି ବି ପାରିବେନି, ବହୁତ ଗହଳି ଚହଳି ଥିବ। ଆଉ ଦେଖିବେ, ଚାଲ ଯିବା ଏବେ ମାମୁଁ ଶ୍ୱଶୁର ଘରକୁ ଯିବା, ଚାଲ।
କିଏ ରେ ଏଇଟା? ଭାଇ ହୋଲିଆ ଚେଞ୍ଜ।
ପଢୁଛନ୍ତି।
ହୁଁ, କିଆ ଖରାରେ ମୁଁ ଠିଆ ହେଇଛି।
ଆଉ ଗୋଟେ ସାଇଜ ଚାଲ।
ଦଶଟା ଏଇଟା ଅଛି।
ଟିକେ ନଉନ ମାଟିରେ ସବୁ ନବ, ଏଗୁଡ଼ାକ ସବୁ ସୁନ୍ଦର କଳା ଦେଖିକି କଳା ନବ, ସୁନ୍ଦର ନବ, କାଢ଼ିକିରି ସବୁ ନବ। ମୁଁ କାଲି କାଲି କରି ଯୋଗାଉଛି, ମୁଁ କାଲି କରି ଯୋଗାଉଛି। ଆଉ ସେଇଟା ଆଣ, ସେଟା ରଖି, ସେଟା ରଖ, ଏଇଟା ଆଣ, ରଖ। ହଁ, ସେଟା ଭଳିଆ ଦିଟା ଯାକ ହବ। ଆଖି ଦେଖିକି କଳା ରଖ, ମୁଣ୍ଡ ଦେଖିକି ସୁନ୍ଦର ନବ। ଏଟା ନିଅ, ହାତରେ ରଖ ସବୁ। ଏଟା ରଖ, ଏଟା ରଖ, ସେଇଟା ସେଟା ଥାଉ, ଏଟା ଥାଉ। ଏଟା ହାତରେ ଦେଖେଇ ରଖିବ ନା। ନିଅ, ସେ ଗଛ ଟିକେ ଟିକେ ଲଗେଇ ଦିଆ ନିଅ। ନିଅ, ସେ କଳା ସୁନ୍ଦର ସବୁ ଗଛ ଟିକେ ଟିକେ ନବ। ଗଛ ମୂଳ ଗୋଟେ ପତ୍ର ନିଅ, ଟିକେ ପୂଜା କରିବ ଟିକେ ଟିକେ। ଗନ୍ଧ ଗୁଆ ଫୁଆ। ନାଇଁ, ଆମ୍ବ ପତ୍ର ଥିଲେ ନାଇଁ କି କାହିଁ?
ଆମ୍ବ ପତ୍ରଟା ଥିଲା।
କାହିଁ ବସେଇଦେଲେ? ଥିଲା, ବସେଇନି। ଏଇଠି କରିବା, ସେଇଠି ନିଅ, ସେ ଗଛ ମୂଳ ନିଅ, ରଖିଦେବି। ଆଉ କାହାକୁ ଦବ କିଏ?
ନାଇଁ, ଆଉ କାହାକୁ ଦବା?
ନିଅ, ସେ ଗଛ ମୂଳ ଟିକେ ରଖିଦିଅ। ନିଅ, ସେ ଗଛ ମୂଳ ରଖିଦିଅ।
ବୋଉ ପିଲା।
ଦେଖିଆ ବର୍ଷା ଝିଅ ପୁରା ତାନ୍ତି ନହେଲେ।
ଏ।
ମହାପୁରୁଷ ମୁଣ୍ଡିଆ ମାରି ସେଟା ଆଣିବ, କୁଲାଟା ଆଉ ନେଇକି ସେଟା ଆଣିବ, ସେ ଶଙ୍ଖା ସେଟା ସେ ମକୁଟ ସବୁ ମୁଣ୍ଡିଆ ମାରି ରଖିଦିଅ।
ହଁ, ସେଟା ଆଣି କାଚ
ଏ କୁଲା ନେଇକି ସେଟା
ରଖିଦେ।
ମାଗିକି ତଳେ ରଖି।
ଆଉ ନାହିଁ କତରା ଏଇଟା ଅଛି।
ସେଇଟା ଥିଲା ନା?
କିଏ ରେତା କରୁଛୁ?